ହାୟ ରେ ମୋର ରାନୀ ଗୋରି, ପଛଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି, କଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାନିଛି ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି ମତେ ଫସାବୁ ବୋଲି। ହାୟ ରେ ମୋର ରାନୀ ଗୋରି, ପଛଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି, କଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
ନମସ୍କାର, ସ୍ୱାଗତ କରୁଛି ମୁଁ ନାରାୟଣ। ବଣମଲ୍ଲୀ ଯେଭଳି ବଣରେ ଫୁଟି ମରିଯାଏ, ଠିକ୍ ସେଇଭଳି ବହୁତ ପିଲାମାନେ, ବହୁତ କଳାକାରମାନେ ନିଜର ପ୍ରତିଭାକୁ ଲୋକଲୋଚନକୁ ନ ଆଣି ସେଇ ଗାଁରେ ହିଁ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କର ପ୍ରତିଭା ଅଛି କିନ୍ତୁ ଲୋକଲୋଚନକୁ ଆଣିପାରୁନାହାନ୍ତି, କାରଣ ଏମାନଙ୍କ ପାଖରେ ନା ଭଲ ପ୍ଲାଟଫର୍ମ ଅଛି ନା କୌଣସି ସାମର୍ଥ୍ୟ ଅଛି ସେମାନେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ। କିନ୍ତୁ ଓଡ଼ିଶାର ନମ୍ବର 1 ଡିଜିଟାଲ ଚ୍ୟାନେଲ୍ ପ୍ରତିଦିନ ଟିଭି ତାହା ସେଇ ଗାଁ ଗାଁରେ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ନୂଆ ପ୍ରୟାସ କରିଛି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ କୁନି ଝିଅ ଗ୍ରାମାଞ୍ଚଳରେ ଏବଂ ବହୁତ ଗାଁ ଗାଁରେ ଲୋକମାନଙ୍କର ମନ କିଣିପାରିଛି ଗୀତ ମାଧ୍ୟମରେ, ସେଭଳି ଏକ କୁନି ଛୁଆ ଆମ ନିକଟରେ ପହଞ୍ଚିଲେ ଆମେ ସିଧାସଳଖ କଥା ହେବା ସେ କିଭଳି ଭାବେ ସୁନ୍ଦର ଗୀତ ଗାଉଛନ୍ତି ଏବଂ ତାଙ୍କ କଣ୍ଠରେ କେତେ ସୁନ୍ଦର ଲୋକମାନଙ୍କୁ ଆକର୍ଷଣ କରି ଏବଂ ଲୋକମାନଙ୍କ ଖୁସି ସାଉଁଟୁଛି, ଆମେ ଆଲୋଚନା କରିବା। ଝିଅ, ତମ ପରିଚୟ କ'ଣ?
ମୋର ନାମ ସିମରନ ଜେନା। ମୋର ଗ୍ରାମ ହେଉଛି କୋଟିନଡ଼ା। ମୁଁ OAV Siddheswar school class 6ରେ ପଢ଼ୁଛି।
ଆଚ୍ଛା, ଲୋକମାନେ କହୁଛନ୍ତି ଆମର ଝିଅ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ସତ ନା ମିଛ?
ହଁ, ମୁଁ ଗୀତ ଗାଏ, କିନ୍ତୁ ମୋତେ କେଉଁଠି ବି ମିଳିନି ସୁଯୋଗ ମୁଁ ଗୀତ ଗାଇବା ପାଇଁ। ଘରେ ଗୋଟେ
ନାଇଁ, ତମେ ଯେଉଁଠି ଗୀତ ଗାଉଛ, ଯେଉଁ ସ୍କୁଲରେ ଗାଉଛ କି ଘରେ ଗାଉଛ, ସେ ଗୀତକୁ ଲୋକମାନେ, ଆପଣ ତମ ଗାଁ ଲୋକମାନେ ନା ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଗୋଟେ ଗୀତ ଗାଇ ଦେଖିବା, କେମିତି ଗୀତ ଗାଉଛ ତମେ?
ହଁ, ନିଶ୍ଚିତ।
ଆଚ୍ଛା, ତମ ଯେଉଁଟା ସବୁଠୁ ସୁନ୍ଦର ଭଲ ଗୀତ, ତମେ ଯେଉଁଟା ଭଲ ଗାଇପାରିବ ସେ ଗୀତ ଗାଇଲ କାହିଁ ଦେଖିବା। ଭଜନ ଗାଅ ପ୍ରଥମେ।
କେ ଆନିଲୋ ରେ কোথায় ছিল রে মধুমাখা হরিনাম, কে আনিল রে কোথায় ছিল রে মধুমাখা হরিনাম। নদিয়া নগরে শচী মাতার ঘরে, নদিয়া নগরে শচী মাতার ঘরে উদয় হলো নিমাই চাল। কে আনিল রে কোথায় ছিল রে মধুমাখা হরিনাম।
ଯେ ବହୁତ ବହୁତ ସୁନ୍ଦର ଗୀତ ଗାଉଛ, ବହୁତ ସୁନ୍ଦର ଗୀତ ଗାଉଛ।
ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲାଟି ବହୁତ କମ୍ ବୟସରେ ଏତେ ସୁନ୍ଦର ଭାବେ ଗୀତ ଗାଉଛି। ଆପଣ ଦେଖୁଥିଲେ କିଭଳି ଭାବେ ସୁନ୍ଦର ଗୀତ ଗାଉଥିଲେ, କିନ୍ତୁ ଆମ ସହିତ ଆଲୋଚନା କରିବା। ସେ ଝିଅ, ତୁମେ ଯେତେବେଳେ ଗୀତ ଗାଉଛ ସ୍କୁଲରେ ଯେତେବେଳେ ପ୍ରତିଯୋଗିତା ହେଉଛି, ନିଶ୍ଚୟ ଗୀତ ଗାଉଥିବ?
ହଁ, ନିଶ୍ଚିତ।
କେବେ ପୁରସ୍କାର ପାଇଛ ସେଇ ସ୍କୁଲ ତରଫରୁ ହଉ କି ତରଫରୁ?
ହଁ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଥିଲି, ସେଇଠି ତ ଫେଲ୍ ହେଇଗଲି। ସ୍କୁଲରେ ମୁଁ ସେଇଟା ଜାଣିନି କ'ଣ ପାଇଁ ଗୋଟେ ପ୍ରାଇଜ୍।
ଆଚ୍ଛା, ଏତେ ସୁନ୍ଦର ଗୀତ ଗାଉଛ, କେଉଁ ଗୁରୁଙ୍କ ପାଖରୁ ଶିଖୁଛ କି ଗୀତ?
ହଁ, ମୁଁ ବ୍ରହ୍ମପୁରରେ ଭାବାନଗର ଅଶୋକ ଲାଇନ୍ ଫାଷ୍ଟ ଲାଇନ୍ରେ ଶିଖୁଛି। ମୋ ଗୁରୁଙ୍କ ନାମ ହେଉଛି ବିଭୁଦତ୍ତ ନାୟକ।
ଆଚ୍ଛା, କେତେ ଦିନ ହେଲା ଶିଖୁଛ ଗୀତ?
ମୁଁ ଏବେ 5 ମାସ, 5-6 ମାସ ହେଇଯିବ ମୁଁ ଗୀତ ଶିଖୁଛି।
ଆଚ୍ଛା, ତା ପୂର୍ବରୁ ଯେଉଁ ଗୀତ ଗାଉଥିଲ, ଗୀତ କ'ଣ କିଏ ଶିଖଉଥିଲା ନା କେମିତି ଶିଖୁଥିଲ ଗୀତ?
ନାଇଁ, ଘରେ ତ ଗୋଟେ ଛୋଟିଆ ମୋବାଇଲଟି ଥିଲା, ସେଇଟା ବି ଭଙ୍ଗା ଭଙ୍ଗା ମୋବାଇଲ। ମୋ ବାବାଙ୍କୁ କହିଲି, ବାବା, ମୁଁ ତ ଗୀତ ମୋ ପ୍ରତି ଇଣ୍ଟରେଷ୍ଟ ଅଛି, ଆଉ ମୁଁ ମୋ ପାଇଁ ଗୋଟେ ମୋବାଇଲଟେ ଆଣିଦିଅ, ମୁଁ ତାହେଲେ ଗୀତ ଶିଖେ। ବାବା କହିଲେ, ହଁ, ପଇସା ପତ୍ର ହେଉନି, ମୁଁ କାମ କରିବି, ମୁଁ ତୋ ପାଇଁ ମୁଁ ଗୋଟେ ନିଶ୍ଚିତ ମୋବାଇଲଟେ ଆଣିଦେବି। ମୋବାଇଲ ଆସିବା ପରେ ବାବା ମୋତେ ହେଲ୍ପ କରୁଥିଲେ। ମୁଁ ଏମିତି
ମୋବାଇଲ, ବାବା ଯେତେବେଳେ ମୋବାଇଲ କିଣିଲେ, ଛୋଟ ମୋବାଇଲ କିଣିଲେ, ତମେ ଗୀତ ଶିଖିଲ ସେ ମୋବାଇଲ?
ହଁ, ଗୀତ ତ ମୁଁ ଶିଖିଲି ସେ ମୋବାଇଲରୁ। ବାବା ବି ମୋତେ ଟିକେ ହେଲ୍ପ କଲେ।
ଆଚ୍ଛା, ଯେତେବେଳେ ତମେ ଗୀତ ଗାଉଛ, ପାଠ ପଢ଼ୁଛ, କେମିତି ପାଠଟାକୁ ଗୀତଟାକୁ କେମିତି ତମେ ନା ପାଠ ପଢ଼ିବା ସହିତ ତା ସହିତ ଗୀତ ମଧ୍ୟ ଗାଉଛ, କେମିତି ଆଉ ହ୍ୟାଣ୍ଡେଲିଂ କରୁଛ?
ମୁଁ ଗୋଟେ ଟାଇମ୍ ରଖେ, ପାଠ ଟିକେ ଟାଇମ୍ରେ ପଢ଼େ। ଆଉ ମୁଁ ଗୀତ ଶିଖେ, ସନ୍ଧ୍ୟା ଟାଇମ୍ରେ ଶିଖେ। ଆଉ ସକାଳ ଟାଇମ୍ରେ ମୁଁ ଉଠିକିରି ମୋର ସବୁ କାମ ଛିଡ଼େଇକିରି ମୁଁ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ମୁଁ ଗୀତ ଗାଏ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ତୁମେ ଗୀତ ଗାଉଛ, ତୁମ ବାପା ତୁମ ମା ତୁମକୁ ଗୀତ ଗାଇବା ପାଇଁ ସପୋର୍ଟ କରୁଛନ୍ତି, ଭଲ ପାଇ ଦେଉଛନ୍ତି ନା ହଁ ମୋ ଝିଅ ଗୀତ ଗାଉ ବୋଲି ଭଲ ପାଇ ଦେଉଛନ୍ତି?
ହଁ, ନିଶ୍ଚିତ। ମୋ ମା ବାପାଙ୍କର ବହୁତ ବଡ଼ ହାତ ଅଛି ମୋ ଗୀତ ଗାଇବାରେ। ଆଉ ମୋ ବାପା ବି, ମୋ ଜେଜେବାପା ବି ଗୋଟେ କଳାକାର। ମୋ ଜେଜେବାପା ବି ଗୋଟେ କଳାକାର, ଆଉ ତାଙ୍କେ ବି ସପୋର୍ଟ କରନ୍ତି ମୋତେ ଗୀତ ଗାଇବା ପାଇଁ।
ବଡ଼ ହେଲେ କ'ଣ ଭାବିଛ, କ'ଣ ହେବ?
ମୁଁ ବଡ଼ ହେଲେ ତ ସିଙ୍ଗର ହେବି, ସେଇଟା ମୋର
ବଡ଼ ଲକ୍ଷ୍ୟ ଅଛି।
ହଁ।
ଆଚ୍ଛା, ଯଦି ସୁଯୋଗ ମିଳିବ ଗୋଟେ ସରକାରଙ୍କ ତରଫରୁ ହେଉ କି ପ୍ରଶାସନ ତରଫରୁ ହେଉ, ଯଦି କିଛି ସୁଯୋଗ ମିଳିବ, ତମେ ଗୀତ ଶିଖିବ?
ହଁ, ନିଶ୍ଚିତ, ମୁଁ ଗୀତ ଶିଖିବି।
ଆଚ୍ଛା, ଗୀତ କେତେ ଭଲ ପାଉଛ?
ଗୀତକୁ ମୁଁ ବହୁତ ଭଲ ପାଉଛି।
ଆଚ୍ଛା, ଯଦି ମୁଁ କହିବି ଗୋଟେ ହିନ୍ଦୀ ଗୀତ ଗାଇବା ପାଇଁ, ଗାଇପାରିବ ହିନ୍ଦୀ ଗୀତ ଗୋଟେ?
ହଁ, ନିଶ୍ଚିତ।
ଆଚ୍ଛା, ଗୋଟେ ଗାଇଲ ଗୀତରେ।
आ मेरा पिया बड़ा रंगीला, ये बात मेरे माने ना। मेरा पिया बड़ा रंगीला, ये बात मेरे माने ना। इश्क विश्क प्यार प्यार पहली बार था इकरार, इश्क विश्क प्यार प्यार पहली बार था इकरार, धीरे धीरे होता ये जाने ना। मेरा पिया बड़ा रंगीला, ये बात मेरे माने ना। मेरा पिया बड़ा रंगीला, ये बात मेरे माने ना।
ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଗୀତ ଗାଉଥିଲ। ଦର୍ଶକ ବନ୍ଧୁ, ଏ ଗୋଟିଏ କଥା କେଉଁଠି ନା କେଉଁଠି ଭଲ ଭାବେ ହେଇଯାଉଛି ନା ତାଙ୍କ ଗୀତ ଶିଖିବା ବା ଲୋକଲୋଚନକୁ, ତାଙ୍କ ପ୍ରତିଭାଟାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ଲାଟଫର୍ମର ଅଭାବ ଅଛି। ଏବଂ କେଉଁଠି ନା କେଉଁଠି ତାଙ୍କ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେବା ପାଇଁ ଚେଷ୍ଟା କଲି, ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲି, କେଉଁଠି ନା କେଉଁଠି ସେମାନଙ୍କର କେଉଁଠି ଆର୍ଥିକ ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ସେମାନେ ଯେତେବେଳେ ଏମାନଙ୍କ ଭଲ ପାଇବା, ଏମାନଙ୍କ ଯେଉଁ ଗୀତ ପ୍ରତିଭା ଅଛି, ଲୋକମାନେ ତାଙ୍କ ଗୀତକୁ ଗ୍ରାମାଞ୍ଚଳ ଲୋକମାନେ ବହୁତ ବାବା ମଧ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନ କି କୌଣସି ସରକାର ତରଫରୁ ଯଦି ତାଙ୍କୁ ପିଲାଟାକୁ ସାହାଯ୍ୟ ମିଳିଥାନ୍ତା, ସେ ଆଉଟ୍ ଆଗକୁ ଯିବ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶେଷ ଗୀତ ଶୁଣିବା ପାଇଁ କହିବି। ଝିଅ, ଶେଷ ଗୀତ, ସମସ୍ତ ଦର୍ଶକମାନେ ଅଛନ୍ତି, ଶେଷ ଗୀତ ହେଉଛି ଗୋଟେ ସିନେମା ଗୀତ, ଯାହାକି ଆଲବମ୍ ଗୀତ ମଧ୍ୟ ଗାଇପାରିବ। ଗୋଟେ ଆଲବମ୍ ଗୀତ ଗାଇପାରିବ?
ହଁ, ନିଶ୍ଚିତ।
ଆଚ୍ଛା, ଗୋଟେ ଆଲବମ୍ ଗୀତ ଆମେ ଶୁଣିବା ତୁମ ପାଖରୁ।
ହାୟ ରେ ମୋର ରାନୀ ଗୋରୀ, ପଛଲ ବାଲି କେତେ ଚାଲୁଛୁ ଅଣ୍ଟା କେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି, କଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାନିଛି ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି ମତେ ଫସାବୁ ବୋଲି। ହାୟ ରେ ମୋର ରାନୀ ଗୋରୀ, ପଛଲ ବାଲି କେତେ ଚାଲୁଛୁ ଅଣ୍ଟା କେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି, କଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
ବହୁତ ବହୁତ ଧନ୍ୟବାଦ ଝିଅ, ବହୁତ ସୁନ୍ଦର ଭାବେ ଗୀତ ଗାଇଲ। ଦର୍ଶକ ବନ୍ଧୁ, ଏ ସୁନ୍ଦର ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରତିଦିନ ଟିଭିର ଏକ ନୂତନ ପ୍ରୟାସ ଏବଂ ଏକ ଡିଫରେଣ୍ଟ ପ୍ରୟାସ କରିଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କିମ୍ବା ସରକାର ଏଇ ଛୋଟିଆ କଳାକାର ବା ଛୋଟିଆ କଣ୍ଠଶିଳ୍ପୀକୁ କିପରି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ସାରା ଓଡ଼ିଶାର ମନ କିଣିପାରିବ ଏବଂ ବହୁତ ଆଗକୁ ସହାୟତା କରିବ, ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।